ଜୟ ଜଗନ୍ନାଥ। ଶ୍ରୀମଦ ଭାଗବତ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ। ସପ୍ତଦଶ ଅଧ୍ୟାୟର ପ୍ରସଙ୍ଗ ହେଉଛି କଳହାର ମୋକ୍ଷ। ପୂର୍ବଜନ୍ମରେ କଳହା ଅନେକ ପାପ କାର୍ଯ୍ୟ କରିଥିବାରୁ ପରବର୍ତ୍ତୀ ଜନ୍ମରେ ସେ ଅନେକ ରୂପ ଧାରଣ କରିଛି। ଏମିତି ଗୋଟେ ସମୟ ଆସିଛି, ଧର୍ମଦତ୍ତ ବ୍ରାହ୍ମଣକୁ ସେ ସାକ୍ଷାତ କରି ତାଙ୍କ ହସ୍ତରୁ କୁଶ ଏବଂ ଜଳ ରାମତାରକା ମନ୍ତ୍ର ପ୍ରକ୍ଷଣ ହେବା ଦ୍ୱାରା ତାଙ୍କୁ ଗୋଟେ ସୁନ୍ଦର ରୂପ ପ୍ରାପ୍ତି ହେଇଛି। ଆଜି ଏ ସପ୍ତଦଶ ଅଧ୍ୟାୟରେ କଳାହାର ପୂର୍ବଜନ୍ମ ପ୍ରସଙ୍ଗ। ସେ ବଡ଼ ପାପଗ୍ରସ୍ତ ଶରୀର ଜନ୍ମଗ୍ରହଣ କରି ଅନେକ ପାପଗ୍ରସ୍ତ କରିଥିଲେ। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବୈଷ୍ଣବ ବ୍ରାହ୍ମଣ ଧର୍ମଦତ୍ତ ବ୍ରାହ୍ମଣଙ୍କ ପାଖରୁ ସିଏ ରାମତାରକା ମନ୍ତ୍ର ଏବଂ ତୁଳସୀ ଜଳ ସହ ତାଙ୍କ ଶରୀରରେ ପ୍ରକ୍ଷଣ ହେବା ଦ୍ୱାରା ଗୋଟେ ସୁନ୍ଦର ରୂପ ପ୍ରାପ୍ତି ହେଇଥିଲେ। ସେଇ ରୂପଟିକୁ ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ପାଇଁ ଯେମିତି ସ୍ୱର୍ଗରୁ ଆସିଥିଲା ରଥ, ରଥରେ ବସିବାକୁ ଯାଉଛନ୍ତି, ଠିକ୍ ସେହି ସମୟରେ ଧର୍ମଦତ୍ତ ପଚାରିଛନ୍ତି, ଆଉ ଏ ପୂର୍ବର ପିଶାଚ ରୂପ, ପରବର୍ତ୍ତୀ ଏ ସୁନ୍ଦର ରୂପ, ଏହାର କାରଣ କ'ଣ? ସେଇଥିପାଇଁ ଦୁଇ ଜଣ ଆସିଥିଲେ ଚାଳକ। ସେ ଚାଳକ ତାଙ୍କର କହୁଛନ୍ତି, ପୂର୍ବଜନ୍ମରେ କରିଥିବା କୁକାର୍ଯ୍ୟରେ ପାପଗ୍ରସ୍ତ ଶରୀର ପ୍ରାପ୍ତି ହେଇଥିଲେ, ପରବର୍ତ୍ତୀ ସମୟରେ ଭଗବତ ଭଗବାନଙ୍କର ଜଳ ପ୍ରାପ୍ତି ହେଇଥିବାରୁ ଏ ସୁନ୍ଦର ରୂପ ପ୍ରାପ୍ତି ହେଇଛି। ସେଇଥିପାଇଁ ଆଜିର ପ୍ରସଙ୍ଗ ଅଛି ସପ୍ତଦଶ ଅଧ୍ୟାୟର କଳହା ନାରୀର ମୁଖ୍ୟ ପ୍ରସଙ୍ଗ। ସପ୍ତଦଶ ଅଧ୍ୟାୟ, ନାରଦୋବାଚ। ଅଧ୍ୟାୟର ପ୍ରସଙ୍ଗ ହେଉଛି କଳହାର ମୁଖ୍ୟ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏତୁର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନଗଲୁ ପୁଣ୍ୟ ପଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ, ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବ କହ। କଳହୋବାଚ, କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲା ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। ତୁମେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦୋବାଚ, ଏମନ୍ତ କଳହା ବଚନେ ବିପ୍ର ବିଚାରୁ ଅଛି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦ୍ୱରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତରିବି, ମୋର ଧର୍ମକୁ ଅଧେ ଦେବି। ସେ ଧର୍ମ ଫଳେ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ପାଇ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଚଦି ଚାମର କରେ ଧରି। ବିବିଧ ଉପହାର ଘେନି ବିମାନେ ଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନ ଯାନ ଚଳେ। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣକୁ ଚାହିଁ ପୁଣି ଶିରେ ନିବେଶି ବେନି ପାଣି। ବୋଇଲା କ୍ଷଣ ମାତ୍ର ରୁହ, କାହୁଁ ଅଇଲ ତୁମ୍ଭେ କୁହ। କି ତୁମ୍ଭେ ହେବ ଯକ୍ଷ ଋଷି, କିଅବା ବୈକୁଣ୍ଠବାସୀ। କଳହା ମୁକତି କରଣେ ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୁଖ୍ୟ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ, ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୀଳ ବାଚ, ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅଛୁ ଅର୍ଜି ଅଛୁ ଧର୍ମ, ଜନ୍ମ ହିଁ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତ୍ପର।
ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛି ଧର୍ମଦଣ୍ଡେ। ଯେଧୁମ ଶୁଦ୍ଧ ଧର୍ମରାଶି କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁଥାଅ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଯା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଘଟି। ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପାଟାନ୍ତର ତାକୁ ଦେବା। ଆମ୍ଭକୁ ସ୍ନେହ କରେ ଯେତେ, ସେ ଗୁଣ ଶୁଣିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଯୂ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା, ଯୁଗତେ ତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏବେ ଚତୁର୍ଦ୍ଧା ରୂପ ଧରି। ବୋଲାଣ୍ଡେ କବାର ହରି ବୋଲ। ଶ୍ରୀମଦ ଭଗବତ କଥା କଳହାର ମୁଖ୍ୟ ପ୍ରସଙ୍ଗରେ କଳହାକୁ ଯେତେବେଳେ ଧର୍ମଦତ୍ତ ବ୍ରାହ୍ମଣ ତାଙ୍କର କାର୍ତ୍ତିକ ବ୍ରତ ଏକାଦଶୀ ବ୍ରତ ଫଳ ଦାନ କରିଛନ୍ତି, ତାଙ୍କ ପାଖରୁ ସମସ୍ତ ପାପ ଯେତେବେଳେ ନିବୃତ୍ତ ହୋଇଯାଇଛି, ତାଙ୍କୁ ଗୋଟିଏ ସୁନ୍ଦର ରୂପ ଭଗବତ ରୂପ ପ୍ରାପ୍ତି ହୋଇଛି। ସେ ରୂପ ପାଖରେ ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଯୋଡ଼ିଏ ଗୋଟିଏ ରଥ ଆସିଛି। ସେ ରଥରେ ବସିଥିବା ଦୁଇ ଜଣ ଚାଳକ, ଜଣଙ୍କ ନାଁ ହେଉଛି ଅତିଶୀଳ ଆଉ ସୁଶୀଳ, ସେମାନେ ଆସି ପହଞ୍ଚିଛନ୍ତି। ତଥା ଆମର କଳହା ମାଆଙ୍କୁ ଯେତେବେଳେ ସ୍ୱର୍ଗପ୍ରଭୁକୁ ନେବାକୁ ଯାଉଛନ୍ତି, ସେତେବେଳେ ଧର୍ମଦାତା ପଚାରିଲେ, କହିଲେ ଆପଣମାନେ କିଏ? ନା, ଆମେ ହେଉଛୁ ସବୁ ବୈକୁଣ୍ଠପୁରବାସୀ। ଯେହେତୁ ଏ ମୋକ୍ଷ ପ୍ରାପ୍ତି ହେଇଛି, ତେଣୁ ଆମେ ତ ବୈକୁଣ୍ଠ ନେବାକୁ ଆସିଛୁ। ସେତିକି ବେଳେ ପଚାରିଲେ ଧର୍ମଦତ୍ତ, ମୁଁ ଅନେକ ଏକାଦଶୀ ବ୍ରତ କାର୍ତ୍ତିକ ମହାତ୍ମ୍ୟ କରିଛି, ତେଣୁ ମୋର ଅବସ୍ଥା ବା ଶେଷ ଅନ୍ତିମ ସମୟରେ କ'ଣ ହେବ? ତେଣୁ ସେମାନେ ଦୁଇ ଜଣ ଯାକ ବୈକୁଣ୍ଠପୁରର କଥା ପ୍ରସଙ୍ଗ ଭଗବାନଙ୍କର କଥା କହୁଥିଲେ। କହିଲେ ଆମେ ଭଗବାନଙ୍କ ମୁଖରୁ ଶୁଣିଛୁ, ମର୍ତ୍ତ୍ୟରେ ଜଣେ ଅଛନ୍ତି ବ୍ରାହ୍ମଣ ଧର୍ମଦତ୍ତ, ସେ ଅନେକ ପୁଣ୍ୟ କାର୍ଯ୍ୟର ଅଧିକାରୀ ଅଛନ୍ତି। ପରବର୍ତ୍ତୀ ଯୁଗରେ ବା ତୃତୀୟ ଯୁଗରେ ସେ ଦଶରଥ ରୂପରେ ଜନ୍ମଗ୍ରହଣ କରିବେ। ତାଙ୍କର ତିନି ଗୋଟି ରାଣୀ ଅଛନ୍ତି, ସେ ତିନି କୌଶଲ୍ୟା କୈକେୟୀ ନାମରେ ବିଦିତ ହେବେ। ତାଙ୍କରି ଗର୍ଭରୁ ସ୍ୱୟଂ ଭଗବାନ ନିଜେ ମୁଁ ଅବତୀର୍ଣ୍ଣ ହେବି, ତାହା ହିଁ ଆମେ ତାଙ୍କ ମୁଖରୁ ଶୁଣିଥିଲୁ। ତୁମେ ଧର୍ମଦୂତ ମନ ଦୁଃଖ କର ନାହିଁ, ତୁମେ ଯେତେ ସେବା ବ୍ରତ କରିଛ ତାହାର ଫଳ ହିଁ ପ୍ରାପ୍ତି ହେବ। ଏହା ହିଁ ସ୍ୱର୍ଗର ଦୂତମାନେ ଧର୍ମଦୂତକୁ କହି କଳହାକୁ ମୁଖ୍ୟ କରି ବୈକୁଣ୍ଠକୁ ପ୍ରାପ୍ତି କରାଇଲେ। ଶ୍ରୀରାମ ନାମ ଅବତରି ଏବେ ଚତୁର୍ଦ୍ଧା ରୂପ ଧରି ଆ ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳପ ଦିନେ ଏଠି ଥିବ। ଶୁଣି ବ୍ରାହ୍ମଣ କୃତ୍ୟକୃତ୍ୟ ବିଷ୍ଣୁ ଭାବରେ ଦେଇଚିତ, ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦୂତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧାରାଣୀ ସରକାର କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କୁମାର ହରି ବୋଲ।